ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କୁ। ବିଜେଡି ପଲିଟିକ୍ସରେ ଫାର୍ଷ୍ଟ ଟାଇମର ଏଣ୍ଟ୍ରି ଯେତେବେଳେ ହେଇଛି ବିଧାନସଭାକୁ, କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ରହିଲା ଏବଂ ବିଧାନସଭା ଆପଣମାନେ ଦେଖିଥିବେ, ଏଇଥର କିଛି ନୂଆ ଭାବରେ ବିଧାନସଭା ଚାଲିଲା ଏବଂ ବିରୋଧୀମାନଙ୍କର ଯେଉଁ କନଷ୍ଟ୍ରକ୍ଟିଭ ପ୍ରୋଟେଷ୍ଟ ରହିଲା, ଯେଉଁଥିରେ କି ଆମେ କିଛି ଶିଖିବାକୁ ପାଇଲୁ।
ବଡ଼ କଥା ହେଉଛି, ଫାର୍ଷ୍ଟ ଟାଇମର ମାନେ ବହୁତ ସମୟରେ ଦେଖାଯାଏ ବିଧାନସଭାରେ ପ୍ରଶ୍ନ ପଚାରନ୍ତିନି, ମାନେ ପ୍ରଶ୍ନ ପଚାରିବାକୁ ଟିକେ ଭୟ ଥାଏ ଏବଂ ବହୁତ ସିନିୟର ଲୋକ ମେମ୍ବର ମଧ୍ୟ ଥାଆନ୍ତି। ସେମିତି କିଛି ଫିଲ୍ ହେଲା କି ଆପଣଙ୍କର ଯେ ନା, କୋଶ୍ଚିନ୍ କରିବା ବର୍ତ୍ତମାନ ଫାଷ୍ଟ ଅଧିବେଶନ ଯେହେତୁ ଠିକ୍ ନୁହେଁ, ବରଂ ପ୍ରଥମେ ଟିକେ ଭଲ ଲିସନର ହେବା ଦରକାର ଏବଂ ସେକେଣ୍ଡ ସେସନ୍ ବେଳକୁ କୋଶ୍ଚିନ୍ ପାଇଁ ପ୍ରସ୍ତୁତ ହେବା ଦରକାର?
ଏଇଥର ଆମେ ଦେଖିଲୁ, ଆମ ପାଇଁ ଦଳ ଏତେ ସପୋର୍ଟିଭ, ଆମକୁ ଗୁଡ଼ାଏ ଚାନ୍ସ ଦେଇଛି। ମୁଁ ପ୍ରଥମ ଥର ନିର୍ବାଚିତ ହେଇକି ଯାଉ ଯାଉ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଚାନ୍ସ ଦିଆଗଲା ଗଭର୍ଣ୍ଣରଙ୍କର ପ୍ରସ୍ତାବ ଉପରେ କହିବା ପାଇଁ, ପୁଣି ବଜେଟ୍ ଉପରେ କହିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ହୋମ୍ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ରେ ଡିମାଣ୍ଡ ଡିସ୍କସନ୍ କଥା ଆସିଲା, ସେତେବେଳେ ମୋତେ ଗୋଟେ ସୁଯୋଗ ଦିଆଗଲା, ଯଦିଓ ମୁଁ ନ୍ୟୁ କମର।
ଦେଖିବେ, ଗୋଟେ ପ୍ରସଙ୍ଗ ପୁରା ଗୃହରେ ବହୁ ସମୟ ଧରିକି ଚାଲିଲା। ସେ ପ୍ରସଙ୍ଗଟି ଥିଲା ଗାନ୍ଧୀ ଆଉ ଗଡ଼ସେଙ୍କୁ ନେଇକି। ଆପଣ ଭାବୁଛନ୍ତି ତାର କିଛି ଆବଶ୍ୟକତା ଥିଲା ବା ପ୍ରାସଙ୍ଗିକତା ଅଛି ଆଜି ଦିନରେ ବିଧାନସଭାରେ 3 ଦିନ 4 ଦିନ ଧରିକି ସେ ପ୍ରସଙ୍ଗ ଆଲୋଚନା ହେବ, ଗାନ୍ଧୀ ଆଉ ଗଡ଼ସେଙ୍କୁ ନେଇକି ଗୋଟେ ଆଲୋଚନା ଚାଲିବ, ଯେଉଁଥିପାଇଁ କି ଗୃହରେ ତମ୍ବି ତୋଫାନ ହେବ, ପାଟିତୁଣ୍ଡ ହେବ?
ନାଇଁ, ଦେଖନ୍ତୁ, ଯାହା ଆମର ଏଇଟାର ମଧ୍ୟ କେଉଁ ଗୋଟେ ପ୍ରସଙ୍ଗ ଆଲୋଚନା ହେଉଛି, ଯେତେବେଳେ ଏତେ ସିନିୟର ମେମ୍ବର ମାନେ ଆଲୋଚନା କରୁଛନ୍ତି, ତାର ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ଥାଏ। କିନ୍ତୁ ଏଇ ଯେଉଁ ବଜେଟ୍ ସେସନ୍ ଭିତରେ ଚାଲିଲା, ତା ଭିତରେ ଅନ୍ୟାନ୍ୟ ବହୁତ କିଛି ହେଇପାରନ୍ତା। କିନ୍ତୁ ଇଏ ମଧ୍ୟ ଗୋଟେ ଆମର ଯେତେବେଳେ ଆମର ଦେଶ ଚାଲିବା ଆଉ ଦେଶ ସ୍ୱାଧୀନତା ବିଷୟରେ କଥାଟା ରହିଛି, ତେଣୁ ତା ବିଷୟରେ ଆଲୋଚନା କିଛି ନୂଆ କଥା ନୁହଁ। ଏ ବିଷୟରେ ଆଲୋଚନା କରିବା
କିନ୍ତୁ କେତେ ସମୟ ନଷ୍ଟ କଲେ ଗାନ୍ଧୀ ଏବଂ ଗଡ଼ସେଙ୍କର ବିଷୟ ଆଜି କିଛି ନଥିଲା ଆଲୋଚନା କରିବା ପାଇଁ। ଅନେକ ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ରହିଛି ଯାହାକୁ ଆଲୋଚନା ହେଇପାରିଥାନ୍ତା।
ହୁଏତ ସେଇ ଜିନିଷଟି ଆଲୋଚନା କରିବାର ସମୟ ଉଚିତ ନଥିଲା, କିନ୍ତୁ ଆବଶ୍ୟକତା ନାହିଁ କହିପାରିବାନି ଆମେ। ଗାନ୍ଧୀ ହେଉଛନ୍ତି ଫାଦର ଅଫ୍ the nation, ତ ତାଙ୍କରି ଉପରେ ଯେତେବେଳେ କଥା କିଛି ଆସେ, ନିଶ୍ଚିତ ଭାବରେ ଆଲୋଚନାର ଆଲୋଚ୍ୟ ବିଷୟ ହେବ। ତେଣୁ ଏଇଥିରେ କୌଣସି ପ୍ରକାର ଏଇ ଭିତରେ ଅନେକ ସକାରାତ୍ମକ ଆଲୋଚନା ମଧ୍ୟ ରହିଥିଲା, ତେଣୁ ଆମେ ତାକୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା।
ଶେଷ ଦିନରେ ଗୋଟେ ବଡ଼ ପ୍ରସଙ୍ଗ ଆସିଲା ଏବଂ ଗୋଟେ ରିପୋର୍ଟ ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେଲା, କୁନ୍ଦୁଲି ପୀଡ଼ିତାକୁ ନେଇକି ଗୋଟେ ରିପୋର୍ଟ, ଏବଂ ସେ ରିପୋର୍ଟକୁ ନେଇକି ଲମ୍ବା ସମୟ ଧରିକି ତର୍କ ବିତର୍କ ଗଣମାଧ୍ୟମରେ ଚାଲିଥିଲା, ବିଭିନ୍ନ ପଲିଟିକାଲ ପାର୍ଟି ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଥିଲା। କିନ୍ତୁ ରିପୋର୍ଟ ଆସିଲା ଯେ ପ୍ରକୃତରେ ସେଠି କିଛି ସେଭଳି ଘଟଣା କିଛି ଘଟି ନାହିଁ ଏବଂ ଗୋଟେ ଫଲ୍ସ ଆଲିଗେସନକୁ ବେସ୍ କରିକି କିଛି ପଲିଟିକାଲ ପାର୍ଟି, କିଛି ପଲିଟିକାଲ ପର୍ସନ ଏବଂ ମିଡ଼ିଆ ଏମାନେ ତାକୁ ହାଇପ୍ କରିଛନ୍ତି। ଆପଣଙ୍କର ଅନୁଭବ ସେଭଳି ହେଲା?
ନାଇଁ, ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଲା ପରେ ରିପୋର୍ଟ ଏଗେନଷ୍ଟରେ ଆମେ କହିବାର ଯଥାର୍ଥତା କିଛି ନାହିଁ। ତାକୁ ଯଦି ସେଇ ରିପୋର୍ଟକୁ ଏକ୍ସେପ୍ଟ ନ କରିଛନ୍ତି, ତାହେଲେ ଅନ୍ୟ ଦ୍ୱାରା ଇନଭେଷ୍ଟିଗେସନ କରାଯିବ। ତେଣୁ ସେଇ ଉପରେ କିଛି କମେଣ୍ଟ କରିବା।
ବଟ୍ ଆପଣଙ୍କର ଅବଜରଭେସନ କ'ଣ? ସତରେ ଆପଣଙ୍କୁ ଜଣେ ମହିଳା ହିସାବରେ ଲାଗୁଛି ଯେ ସତରେ କ'ଣ ସରକାର ତାକୁ ନ୍ୟାୟ ଦେଇପାରିଲେ ନାହିଁ, ସରକାର ନ୍ୟାୟ ଦେବାରେ ବିଳମ୍ବ କଲେ ଏବଂ ସେଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ ହେବାର ଆବଶ୍ୟକତା ଥିଲା ଓଡ଼ିଶାରେ?
ନୁହଁ, ଇଏ ଯେତେବେଳେ ଗୋଟେ ମହିଳାଙ୍କ କଥା ଉଠେ, ଆମେ ନିଶ୍ଚିତ ଭାବରେ ସମ୍ବେଦନଶୀଳ। କେତେବେଳେ ବି ସରକାର କୌଣସି କଥାକୁ ହେୟ ଜ୍ଞାନ କରିନାହାନ୍ତି ଏବଂ ଯଥାଶୀଘ୍ର ଚେଷ୍ଟା କରିଛନ୍ତି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଯେଉଁ ଆବଶ୍ୟକତା ରହିଛି ତାକୁ ନିଆଯିବା ସତ୍ତ୍ୱେ ଯଦି ବିରୋଧୀମାନେ କେବଳ ଗୋଟେ ନିଜର ଗୁରୁତ୍ୱ ଦେଖାଇବା ପାଇଁ ସେଠି ଯଦି ଗୋଟେ ପ୍ରସଙ୍ଗ ତିଆରି କରିବେ, ତେଣୁ ତାହାକୁ ତ ଆମେ ଏକ୍ସେପ୍ଟ କରିଦେଇ ନପାରିବା। ଯାହା ଆପଣ ଦେଖିଥିବେ, ଗୋଟେ ନ୍ୟାୟିକ ଯାଞ୍ଚ ହେଲା ପରେ ନ୍ୟାୟିକ ଯାଞ୍ଚ ଉପରେ ଆମେ କହିବାର ଯଥାର୍ଥତା କିଛି ନାହିଁ। ତେଣୁ ନ୍ୟାୟିକ ଯାଞ୍ଚ ସରିଛି, ଯଦି ସେଥିରେ ସନ୍ତୁଷ୍ଟ ନାହାନ୍ତି, SIT କଥା ଉଠିଛି, ସବୁ CBI କଥା ବି ଉଠିଛି, ତେଣୁ ତା ପରବର୍ତ୍ତୀ ଅବସ୍ଥା ସରକାର କ'ଣ ଚିନ୍ତା କରିବେ ତାକୁ।
ଆପଣଙ୍କ ଅବଜରଭେସନ କ'ଣ କହୁଛି? ସତରେ କ'ଣ ସରକାର ଅନ୍ୟାୟ କରିଛନ୍ତି, ସରକାର ତାକୁ ନ୍ୟାୟ ଦେଇପାରିଲେ ନାହିଁ, ନା ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ହେଇଗଲା?
ଦେଖନ୍ତୁ, ମୁଁ ତ ଆଜି ବି ଦେଖିଛି, ମୁଁ ଗତ ଦିନମାନଙ୍କରେ ଚେୟାରପର୍ସନ ଷ୍ଟେଟ୍ ସୋସିଆଲ ୱେଲଫେୟାର ଭାବରେ, ୱେଲଫେୟାର ବୋର୍ଡ଼ର ଚେୟାରପର୍ସନ ଭାବରେ କାମ କରିଛି। ମୁଁ ଅନେକ କେସ୍ ଦେଖିଛି, ମୁଁ ନିଜେ ବି ଯାଇଛି। ଯେତେବେଳେ ଆମ ଗଞ୍ଜାମରେ ଗୋଟେ ନର୍ସିଂ ଝିଅକୁ ଏସିଡ୍ ଆଟାକ୍ ହେଇଛି, ମୁଁ ଆସିଥିଲି, ମୁଁ ଯାଇଛି କଟକରେ ଦେଖିଛି, ମୁଁ ଏସ୍ପିଙ୍କ ସହିତ।
କଲେକ୍ଟରଙ୍କ ସହିତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛି। ଦେଖନ୍ତୁ, 6 ମାସ ଲାଗିଲା ତାର ହଜବେଣ୍ଡ କରିଥିବା କାଣ୍ଡକୁ, ସେଇ କଲପ୍ରିଟକୁ ଧରିବା ପାଇଁ 6 ମାସ ଲାଗିଲା। ସେତେବେଳେ ସମସ୍ତଙ୍କୁ ଲାଗିଲା ଯେ ପୋଲିସ ଚୁପ୍ ବସିଛନ୍ତି, କିନ୍ତୁ ଯେଉଁ ପ୍ରୋସେସରେ ସେଇ ଲୋକଟି ଲୁଚୁଥାଏ, ଛୁପୁଥାଏ, ସେଇ ଜିନିଷଟିକୁ ଧରିବା ପାଇଁ ସେମାନଙ୍କୁ ସମୟ ସାପେକ୍ଷ ଲାଗିଲା। ତେଣୁ ଆମେ କହିପାରିବାନି ଯେ ସରକାର ସବୁ କଥାରେ ଗୁରୁତ୍ୱ ଦଉନାହାନ୍ତି।
ତେଣୁ ଏକଥା କୁହାଯାଇପାରିବନି ବା ବିରୋଧୀ ଦଳଙ୍କର ଯେଉଁ ପ୍ରସଙ୍ଗ ରହିଛି ଯେ କୁନ୍ଦୁଲି ପୀଡ଼ିତାଙ୍କୁ ସରକାର ନ୍ୟାୟ ଦେଲେ ନାହିଁ ବା ବିଳମ୍ବିତ କଲେ ନ୍ୟାୟ ଦେବାରେ, ଏଥିରେ ଆପଣ ସହମତ ନୁହନ୍ତି ଆଦୌ?
ନା।
ସରକାର ଯାହା କରିବା କଥା ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ଶେଷରେ ରିପୋର୍ଟ ଯେଉଁଟା ଏକ୍ସପୋଜ ହେଲା, ବଡ଼ କଥା ହେଉଛି ଗୋଟେ ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ବିଶ୍ୱାସ କରୁଛୁ। ତେଣୁ ଯେତେବେଳେ ଗୋଟେ ନ୍ୟାୟିକ ତଦନ୍ତ ରହିଥିଲା ଏବଂ ତଦନ୍ତର ରିପୋର୍ଟ ମଧ୍ୟ ଆସିଲା, ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ଉପସ୍ଥାପିତ ହେଇଛି କାଲି ବିଧାନସଭାରେ, ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଯେଉଁଠି ଅନ୍ତତଃ ପକ୍ଷେ ସେ ଘଟଣାକୁ ନେଇକି ଯେଉଁ ପ୍ରକାର ଗୋଟେ ସ୍ଥିତି ଉପୁଜିଥିଲା, ଆଉ ସେଥିରେ ସନ୍ଦେହ ରହିବା ଉଚିତ ନୁହେଁ?
ଉଚିତ ନୁହଁ। ଯଦି ସନ୍ଦେହ କରୁଛନ୍ତି, ତାପରେ ସରକାର ଅନ୍ୟ କିଛି ତଦନ୍ତ ପାଇଁ ଚିନ୍ତା କରିବେ, ସେତେବେଳେ ଦେଖାଯିବ। କିନ୍ତୁ ଯେତେବେଳେ ଗୋଟେ ନ୍ୟାୟିକ ତଦନ୍ତ ହେଇସାରିଲା ପରେ ପୁଣି ଆମେ କହିବା ଯେ ସରକାରଙ୍କର ଇଣ୍ଟେନସନ୍ ଗିଲ୍ଟି ଥିଲା, ତ ଏଇଟା ଉଚିତ ନୁହଁ।
2014ରୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ ଏବଂ ରାଣୀ ସୁଜ୍ଞାନୀ ଦେବ ପୁଣି ଆସିକି ଟିକେଟ୍ ନେଲେ।
ନା, ଟିକଟ 2014ରେ ମୁଁ ଟିକଟ ପାଇଛି, ନିଜେ ଟିକଟକୁ ନେଇକି ସାଙ୍ଗରେ ଯାଇଛି। କିନ୍ତୁ ସିଏ ଯେତେବେଳେ ନିଜ ଇଚ୍ଛା କଲେ ଛିଡ଼ା ହେବା ପାଇଁ ସେଠି, ତେଣୁ ମୁଁ ସେଠି ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଜଣେଇଲି ଏବଂ ସିଏ ଜଣେ ଆମର ବର୍ଷିଆନ ନେତ୍ରୀ, ତେଣୁ ତାଙ୍କୁ ସମ୍ମାନ ଜଣାଇବାରେ ମୋର କିଛି ଭୁଲ ହେବ ନାହିଁ।
ତାପରେ ଆପଣ ଆଶା କରିଥିଲେ ଯେ ଦଳ ନିଶ୍ଚିତ ଭାବରେ 2019ରେ ଆପଣଙ୍କୁ ଟିକେଟ୍ ଦେବାକୁ ଯାଉଛି ବୋଲି?
ଦେଖନ୍ତୁ, ମୁଁ ନା, ସେଇଭଳିଆ ଆସୁରାନ୍ସ କିଛି ମୋତେ ଦିଆଯାଇନଥିଲା।
ସେଇ ଆସୁରାନ୍ସ ବି ମିଳିଥିଲା?
ମୁଁ କାମ କରିଥିଲି, ମୋର ଲକ୍ଷ୍ୟ ଥିଲା ଯେ ମୁଁ ଦିନେ ନା ଦିନେ ହାଉସକୁ ଆସିବି। ମୁଁ ସେଇ ଲକ୍ଷ୍ୟ ନେଇକି କାମ କରୁଥିଲି। ମୋର ଆଶା ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେତେବେଳେ 2014ରେ ମୁଁ ସେତେବେଳେ ବି ଟିକଟ ମାଗିବା ପାଇଁ ଯାଇନଥିଲି, ସିଏ ମୋତେ ନିଜେ ଠିକ୍ ଭାବିକି ଦେଇଥିଲେ। ତେଣୁ ମୋର ସେ ଆଶା ବିଶ୍ୱାସ କେଉଁଠି ନା କେଉଁଠି ଥିଲା ଯେ ସିଏ ଯାହା ଠିକ୍ ଭାବିବେ ମୋ ପାଇଁ କରିବେ।
ଆପଣ ସମ୍ମାନ ଦେଲେ, ଟିକେଟଟି ଛାଡ଼ିଦେଲେ ବା ଲଢ଼ିଲେ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବେ ଯଦି ମୁଁ ପଚାରେ ଆପଣଙ୍କୁ ଯେ ଆପଣଙ୍କୁ କଷ୍ଟ ହେଇନଥିବ ଯେ ଟିକେଟ୍ ଆପଣଙ୍କୁ ଦିଆଗଲା, ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଟିକେ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ମାନସିକ ଭାବେ ଆପଣଙ୍କୁ ଆଘାତ ଦେଇନଥିଲା ସେତେବେଳେ?
ଦେଖନ୍ତୁ, ରାଜନୀତି ଯଦି କରିବା ଆମେ ମାନସିକ ଭାବରେ ଆଘାତ ହେଇଯିବ ଏବଂ ଛୋଟ ଛୋଟ କଥାରେ ଯଦି ଭାଙ୍ଗି ପଡ଼ିବା, କେବେ ହେଲେ ରାଜନୀତି କରିପାରିବା।
କିନ୍ତୁ ଆଘାତ ଦେଇଥିବ ନିଶ୍ଚିତ ଭାବରେ, ଗୋଟେ ନିଷ୍ପତ୍ତି ଯେତେବେଳେ ନେଇକି ଆପଣ ଆଗକୁ ଯାଇଛନ୍ତି ଏବଂ ହଠାତ୍ ଆପଣଙ୍କୁ ରୋକି ଦିଆଗଲା।
କିଛି ସମୟ ପାଇଁ ସେଟା ଗୋଟେ ଇଏ ଆସେ, କିନ୍ତୁ
ଆସିଥିଲା ବି ସେତେବେଳେ ଆପଣଙ୍କୁ।
That has made me so strong. ମୁଁ 2014ଠୁ 2019 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୋର, ଆପଣ ଷ୍ଟ୍ରଗଲ୍ ପିରିୟଡ଼ ବି ଦେଖିଥିବେ, କଣ୍ଟିନ୍ୟୁଅସଲି ମୁଁ ଷ୍ଟ୍ରଗଲ୍ କରିଛି ଏବଂ ଫିଲ୍ଡରେ ମୁଁ ମୋର ସ୍ଥିତି ସାବ୍ୟସ୍ତ କରିଛି।
ନାଇଁ, ତାପରେ ଆପଣଙ୍କୁ ବୋଧହୁଏ ସମାଜ ମଙ୍ଗଳ ବୋର୍ଡର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ଅର୍ପଣ
ମୁଁ ଜୀବନ ବିନ୍ଦୁର କୋର୍ଡିନେଟର ଥିଲି। ଗଞ୍ଜାମ ଜିଲ୍ଲା କୋର୍ଡିନେଟର ଭାବରେ ମୁଁ ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଜୀବନ ବିନ୍ଦୁର କୋର୍ଡିନେଟର ହେଲି ଏବଂ ଓଡ଼ିଶାରେ ସବୁଠୁ ଅଧିକ କଲେକ୍ସନ୍ କରିବା ପାଇଁ ବୋଲି ମୁଖ୍ୟମନ୍ତ୍ରୀଙ୍କଠୁ ପୁରସ୍କୃତ ମଧ୍ୟ ହେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡର ଚେୟାରପର୍ସନ ହେଲି।
ଯେ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଯୋଗୁଁ ଲତିକା ପ୍ରଧାନ ଆଗକୁ ଆସିଲେ, ଖୁବ୍ ଶୀଘ୍ର ବିଜେଡି ରାଜନୀତିରେ ଆଗକୁ ମାଡ଼ି ଚାଲିଲେ, ବିଧାୟିକା ହିସାବରେ ମଧ୍ୟ ନିର୍ବାଚିତ ହେଇଛନ୍ତି ବା ଟିକେଟ୍ ତାଙ୍କୁ ଡାକିକି ଦିଆଯାଇଛି, ଯେଉଁ କଥା ଆପଣ କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ତ ଗୋଟେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛି। ମୋର ଗ୍ରାଣ୍ଡ ଫାଦର ଲେଟ୍ ଶ୍ରୀ ଗୋବିନ୍ଦ ପ୍ରଧାନ, ଯିଏକି ତିନି ତିନି ଥର ବିଧାୟକ ଥିଲେ, ବାପା ମଧ୍ୟ ଦୁଇଥର ବିଧାୟକ ସାଂସଦ ଥିଲେ। ଆମର ପଲିଟିକାଲ ବେସ୍, ଆମେ କେତେବେଳେ ହାଉସରେ ଥାଉ କିମ୍ବା ନଥାଉ, ଆମର ସବୁବେଳେ ଗୋଟେ ଆମ ପରିବାରର ଗୋଟେ ପଲିଟିକାଲ ପ୍ଲାଟଫର୍ମ ରହିଛି ଏବଂ ସେଇଥିରେ ସମସ୍ତେ କିଏ ନା କେଉଁଠି କାମ କରୁଛନ୍ତି। ତେଣୁ ଆମ ପାଇଁ ପଲିଟିକାଲ ଫିଲ୍ଡରେ ଆଗକୁ ଆସିବା ଏବଂ କାମ କରିବା ଗୋଟେ ନୂଆ କଥା ନୁହଁ। ଏଇ ସୁଯୋଗ ମୋତେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞ। ଅନ୍ୟମାନେ ବି ଅଛନ୍ତି।
ଅନ୍ତତଃ ପକ୍ଷେ ଏ କଥା ଆପଣ ସ୍ୱୀକାର କରିବେ ଯେ ପରିବାରରେ ଯେହେତୁ ମାନେ ରାଜନୈତିକ ପରିବାର ଥିଲା, ଏକାଧିକ ଲୋକ ଆପଣଙ୍କ ପରିବାର ରାଜନୀତିରେ ସକ୍ରିୟ ଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ବାପାଙ୍କ ଯୋଗୁଁ ଲତିକା ପ୍ରଧାନ ଏଠି ପହଞ୍ଚିଛନ୍ତି। ନିତ୍ୟାନନ୍ଦ ପ୍ରଧାନଙ୍କର ଝିଅ ହିସାବରେ ଏ ପ୍ରକାର ଗୋଟେ ଜାଗାରେ ପହଞ୍ଚିବା ତାଙ୍କୁ ସହାୟକ ହେଇଛି।
ଦେଖନ୍ତୁ, ମୁଁ 97ରୁ ଯେତେବେଳେ ଆସିଛି, ଖୁବ୍ କମ୍ ବୟସରେ ଆସିଛି, ଆଉ ଆମ ପରିବାରର ବହୁତ ଜଣ ଥିଲେ ପଲିଟିକ୍ସରେ। ମୋ ଭଉଣୀ ମଧ୍ୟ ରାଜ୍ୟସଭା MP ଥିଲେ ଏବଂ ସିଏ ମଧ୍ୟ ସକ୍ରିୟ ଭୂମିକାରେ ଅଛନ୍ତି। ଭାଇ ମଧ୍ୟ ପଲିଟିକ୍ସରେ ଜିଲ୍ଲା ପରିଷଦ ମେମ୍ବର ଏଇସବୁ ହେଇଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ତା ଭିତରୁ ମୁଖ୍ୟମନ୍ତ୍ରୀ ମୋତେ ବାଛିଥିଲେ, ଆମ ଦଳର ନେତା ମୋତେ ବାଛିଥିଲେ। ତେଣୁ କେଉଁଠି ନା କେଉଁଠି ଯେ ସେ କେବଳ ଝିଅ ହିସାବରେ ନେଇନାହାନ୍ତି, ମୁଁ କାମ କରିବାର ତରିକାଟା ବୋଧେ ହୁଏ ତାଙ୍କୁ ପସନ୍ଦ ଆସିଥାଇପାରେ, କିମ୍ବା ସେ କିଛି ଭରସା ମୋ ଉପରେ ରଖିଥାଇପାରନ୍ତି ଯେ ଇଏ ଆଗକୁ ଗଲେ କିଛି କରିପାରିବ। ତେଣୁ ସେଇ ଜିନିଷଟା ଆଉ କଣ୍ଟିନ୍ୟୁଅସଲି ମୋର ଯେଉଁ ଏଫର୍ଟ ରହିଛି ପାର୍ଟି ପାଇଁ ରହିଛି, ସବୁବେଳେ ମୁଁ ସଂଗଠନ ଭିତରେ ଥାଏ।
ପାର୍ଟି ପାଇଁ,
ତେଣୁ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସହାୟକ ହେଇଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜେଡି ବିଧାୟିକା ଲତିକା ପ୍ରଧାନ। ଆପଣଙ୍କ ପରିବାର ବିଶେଷ କରିକି ଗୋଟିଏ କମ୍ୟୁନିଷ୍ଟ ପରିବାର ମାନେ ହିସାବରେ ଜଣାଶୁଣା ଏବଂ ଗଞ୍ଜାମ ରାଜନୀତିରେ ବା କମ୍ୟୁନିଷ୍ଟ ରାଜନୀତିରେ ବେଶ ପ୍ରତିଷ୍ଠା ଲାଭ କରିଥିଲେ ନିତ୍ୟାନନ୍ଦ ପ୍ରଧାନ ଆପଣଙ୍କର ବାପା, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ବିଜେଡ଼ିକୁ ଆସିବା ଏବଂ ବାପା ମଧ୍ୟ ବିଜେଡ଼ିକୁ ଆସିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା? ନା ଆପଣ ଦେଖିଲେ ଯେ ଧୀରେ ଧୀରେ ଓଡ଼ିଶାରୁ କମ୍ୟୁନିଷ୍ଟ ଦୁର୍ବଳ ହୋଇଯାଉଛନ୍ତି, କମ୍ୟୁନିଷ୍ଟମାନଙ୍କର ସ୍ଥିତି ଦୋହଲି ଯାଉଛି, ସେ ଦୃଷ୍ଟିରୁ ରାଜନୀତିରେ ରହିବା ପାଇଁ ବିଜେଡ଼ି ହେଉଛି ସବୁଠୁ ବଡ଼ ଭରସା?
ଦେଖନ୍ତୁ, ଆମେ କମ୍ୟୁନିଷ୍ଟ ପାର୍ଟିରେ ଯେତେବେଳେ ବି ଥିଲୁ, ଆମେ ସବୁବେଳେ ଲୋକଙ୍କ ସହିତ ରହିଥିଲୁ। ଯେତେବେଳେ କମ୍ୟୁନିଷ୍ଟ ପାର୍ଟିର ମୁଁ ଚିନ୍ତାଧାରା ମୋର ହୁଏତ ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯେତେବେଳେ ନେତୃସ୍ଥାନୀୟଙ୍କୁ ଦେଖିଲି ଯେ ସେମାନଙ୍କର ଚିନ୍ତାଧାରା ଜନସାଧାରଣଙ୍କ ସହିତ ରହିବାଠୁ ଅଧିକ, ଯେତେବେଳେ ସେମାନେ ପଲିସି ଡେସିସନ୍ ନେଉଛନ୍ତି, ଆଜି ଆମେ ଆ ସହିତ UPA ସହିତ ଯିବା, କାଲି ଆମେ ଅନ୍ୟ ଜଣଙ୍କ ସହିତ ଯିବା, କେତେବେଳେ ଆମେ ଇଣ୍ଡିଭିଜୁଆଲି ଯିବା, ଏ ସବୁବେଳେ ଯେଉଁ କନଫ୍ୟୁଜନ୍ ଇଏ ଲୋକଙ୍କର ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ ଯେ ଆମେ କାହା ସହିତ ରହିବା। ଏଇ ଜିନିଷଟି ମୁଁ କେଉଁଠି ନା କେଉଁଠି ଏକ୍ସେପ୍ଟ କରିପାରିଲି ନାହିଁ ଏବଂ ମୁଁ ଚେଷ୍ଟା କଲି ଯେ ନୁହଁ, ଏଇ ମାଧ୍ୟମରେ ଆମେ ଯେତେବେଳେ ଯାଉଛେ ଲୋକଙ୍କୁ ଆମେ ନ୍ୟାୟ ଦେଇପାରିବେ ନାହିଁ। ଆମେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ହେଲେ ଗୋଟେ କନଷ୍ଟାଣ୍ଟ ପଲିସି ଭିତରେ ରହିବାର ଅଛି, ଆମେ ଲୋକଙ୍କ ପାଇଁ କିଛି କାମ କରିବାର ଅଛି।
ତାମାନେ ଆପଣଙ୍କ ଫିଲିଙ୍ଗସ୍ ହେଲା ଯେ କମ୍ୟୁନିଷ୍ଟ ମାନେ ସେଇ ଆଇଡିଓଲୋଜି ଯାହାକୁ ବେସ୍ କରିକି ମାନେ କମ୍ୟୁନିଷ୍ଟ ମାନେ ଦୀର୍ଘ ଦିନ ଧରିକି ରାଜନୀତିରେ ଥିଲେ, ଅନ୍ତତଃ ପକ୍ଷେ ସେ ଆଇଡିଓଲୋଜିରୁ ସେମାନେ ବାହାରକୁ ପଳେଇଛନ୍ତି।
ମୁଁ ତ ସେଇଟା କହିପାରିବିନି, ହୁଏତ ସେଇଟା ମୋର ପରସେପସନ ହେଇଥାଇପାରେ।
ମାନେ ଆପଣଙ୍କ ପରସେପସନ ସେଇଆ ତ ଯେ ସେମାନେ ସେମାନଙ୍କ ଆଇଡିଓଲୋଜିରେ ଆଉ ନାହାନ୍ତି।
ମୁଁ ଯାହା ପଢ଼ିଥିଲି କିମ୍ବା ମୁଁ ଯାହା ଜାଣିଛି, ମୁଁ ଯାହା ପିଲାଟି ଦିନରୁ ଶିଖିଥିଲି, ମୁଁ ସେଇ ଆଇଡିଓଲୋଜିକୁ ସେଇଠି ପାଇଲି ନାହିଁ। ତେଣୁ ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ନା, ମୋତେ ଏଠି ନୂଆ ଗୋଟେ ପ୍ଲାଟଫର୍ମକୁ ଯିବା ଦରକାର। ଲୋକଙ୍କ ପାଇଁ ଯଦି କିଛି ମୋର କମିଟମେଣ୍ଟ ରହିଛି, ଲୋକଙ୍କ ପାଇଁ ମୁଁ ଯଦି କିଛି କରିପାରିବି, ତେଣୁ ମୋତେ ଗୋଟେ ନୂଆ ପ୍ଲାଟଫର୍ମ ଚୁଜ୍ କରିବାର ଅଛି।
ଲୋକ ଯାହା ଅନୁଭବ କରୁଛନ୍ତି ଯେ ନିତ୍ୟାନନ୍ଦ ପ୍ରଧାନ ଯେଭଳି ଭାବରେ କମ୍ୟୁନିଷ୍ଟ ରାଜନୀତିରେ ସକ୍ରିୟ ଥିଲେ, ଯେମିତି ଲୋକଙ୍କ ସହିତ ରହୁଥିଲେ, ବିଭିନ୍ନ ଆନ୍ଦୋଳନରେ ତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବିଜେଡ଼ି ରାଜନୀତି ସହିତ ସମ୍ପୃକ୍ତ ହେବା ପରେ, ସାଂସଦ ହେବା ପରେ ପରେ ଏବେ ତାଙ୍କୁ ଆଉ ସେମିତି ବିଶେଷ କରିକି ଲୋକଙ୍କ ସହିତ ଦେଖିବାକୁ ମିଳୁନି।
ନା, ସେଇଭଳିଆ ନୁହଁ। ସିଏ ସାଂସଦ ଥିବା ସମୟରେ ଆପଣ ଦେଖିଥିବେ ପୁରାପୁରି ସକ୍ରିୟ ଭାବରେ କାମ କରିଛନ୍ତି। ସାଂସଦ ଥିବା ସମୟରେ ହିଁ ତାଙ୍କର ଗୋଟେ ସ୍ପାଇନ୍ ଅପରେସନ୍, ଯେଉଁଟାକି ଅପରେସନ୍ ପରେ ତାଙ୍କ ହେଲ୍ଥ ତାଙ୍କୁ ଟିକେ ପରମିଟ୍ କରୁନାହିଁ ଯେ ସେତିକି ସ୍ପିଡ଼ରେ କାମ କରିବା ପାଇଁ, କିନ୍ତୁ ସେ ଏବେ ମଧ୍ୟ ସେତିକି ସକ୍ରିୟ ଅଛନ୍ତି। ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଏରିଆକୁ ଯାଉଛନ୍ତି, ବିଭିନ୍ନ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ଆପଣ ଗତ ମୋର ନିର୍ବାଚନ ଭିତରେ ସେ ଅନେକ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ସେଇଭଳିଆ ନୁହଁ ଯେ ସେ ଦୂରେଇ ଯାଇଛନ୍ତି, ଆଇଡ଼ିଓଲୋଜିଠୁ ଦୂରରେ ଅଛନ୍ତି, ସେ ସବୁ ନାହିଁ। କିନ୍ତୁ ତାଙ୍କର ଯେଉଁ ହେଲ୍ଥ କଣ୍ଡିସନ୍ ତାଙ୍କୁ ପରମିଟ୍ କରୁନାହିଁ ପୁରାପୁରି ଆକ୍ଟିଭଲି କାମ କରିବା ପାଇଁ।
ବଟ୍ ଲତିକା ପ୍ରଧାନ କମ୍ୟୁନିଷ୍ଟ ଆଇଡିଓଲୋଜିରୁ ଆସିକି ବିଜେଡ଼ି ରାଜନୀତିରେ ଖାପ ଖୁଆଇ ପାରିବେ ତ? ଲମ୍ବା ଇନିଂସ ଖେଳିବେ ତ?
ସେଟା ସମୟ କହିବ। ସେଥିରେ ତ ଆମେ କହିପାରିବାନି ଯେ କମ୍ୟୁନିଷ୍ଟ ରାଜନୀତିରୁ ଆସିବା। ଦେଖନ୍ତୁ, ଆଇଡ଼ିଓଲୋଜି ହେଉଛି ଗୋଟିଏ। ବିଜୁ ଜନତା ଦଳର ମଧ୍ୟ ସେଇ କମ୍ୟୁନିଷ୍ଟ ଆଇଡ଼ିଓଲୋଜିକୁ ନେଇକରି ହିଁ ଯେଉଁଟା କେଡର ବେସ୍ କଥା କମ୍ୟୁନିଷ୍ଟ ପାର୍ଟିରେ କୁହାଯାଉଥିଲା, ଏଠି ଆମର ପ୍ରତ୍ୟେକ କର୍ମୀ ସେଇଭଳିଆ କାମ କରୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଆପଣ ଦେଖିବେ ବିଜୁ ଜନତା ଦଳରେ ଅନେକ କାର୍ଯ୍ୟକ୍ରମ ରହୁଛି। ଲୋକହିତକର କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ରହୁଛି, ସେଇ ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନେଉଛି। ତେଣୁ ଆମେ ଏଠି କାମ କରିବା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ। ତେଣୁ ଆଇଡ଼ିଓଲୋଜି, ଯେଉଁ ବେସିକ୍ ଆଇଡ଼ିଓଲୋଜି ଆମେ ଶିଖିଛୁ ଯେ ଲୋକଙ୍କୁ ସହାୟତା ଦେବା, ଲୋକଙ୍କ ପାଇଁ ଲଢ଼େଇ କରିବା, ସେଇ ଆଇଡ଼ିଓଲୋଜି ଭିତରେ ଅଛୁ। ଲଢ଼େଇ କରିବାର ତରିକା ଅଲଗା ହେଇପାରେ, ସେମାନଙ୍କୁ ନ୍ୟାୟ ଦେବାର ତରିକା ଅଲଗା ହେଇପାରେ, କିନ୍ତୁ ସେଇ ଲୋକଙ୍କ ପାଇଁ ପ୍ରୋ ପିପୁଲ ଯେଉଁ ୱାର୍ଡ଼ଟି ରହିଛି, ସେଇ ତାକୁ ଆମେ ଆଜି ମଧ୍ୟ ଜଷ୍ଟିଫାଇ କରୁଛୁ।
ପ୍ରଥମ ଥର ନିର୍ବାଚିତ ହେବା ପରେ ଅନେକ ଲୋକଙ୍କର ବି ଅନେକ ସ୍ୱପ୍ନ ଥାଏ ବିଧାୟକ ହେବା ଏବଂ ମନ୍ତ୍ରୀ ହେବା। କିଛି ନବାଗତ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଲତିକା ପ୍ରଧାନଙ୍କର ଇଚ୍ଛା ଥିଲା ଯେ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥାନ୍ତେ ଭଲ ହେଇଥାନ୍ତା।
ନା, ମୁଁ ପ୍ରଥମେ
କାରଣ ବହୁ ନବାଗତକୁ ଆମେ ଏଥର ଦେଖିଛୁ ମନ୍ତ୍ରିମଣ୍ଡଳରେ।
ନିଶ୍ଚିତ ଭାବରେ ସେଇମାନଙ୍କର ମଧ୍ୟ ଅଛି, ସେମାନେ ଆଜି ପାଇଛନ୍ତି, ବହୁତ ଖୁସିର କଥା। ତେଣୁ ସେଇମାନଙ୍କୁ ତ ମୁଁ ଶୁଭେଚ୍ଛା ଜଣାଇବି। ସେଇଥିରେ କିଛି କଥା ନାହିଁ ଯେ ଆମେ ମନ୍ତ୍ରୀ ପଦ ପାଇଯିବା, କିନ୍ତୁ ଗୋଟିଏ ଜିନିଷ ଯେ ଆମେ ହାଉସ୍କୁ ଆସିଲୁ, ଆମେ ଆମ ଯେଉଁ ଲୋକମାନେ ଆମକୁ ଭରସା କରିଛନ୍ତି, ଭୋଟ ଦେଇଛନ୍ତି, ଆମେ ତାଙ୍କୁ ଯେମିତି ଜଷ୍ଟିଫାଇ କରିପାରିବୁ ହାଉସ୍ରେ, ସେଇଟା ମୋ ପାଇଁ ମୁଖ୍ୟ ଆଭିମୁଖ୍ୟ ମୋର ରହିଛି। ସେଇମାନଙ୍କର ଉନ୍ନତି ଏବଂ ସେମାନଙ୍କ ପାଇଁ ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ମୁଁ କେତେ ଦୂର ସକ୍ଷମ ହେବି, ସେଇଟା ମୋ ପାଇଁ ସବୁ।
କିନ୍ତୁ ଆପଣଙ୍କର ଇଚ୍ଛା ନଥିଲା ଯେ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥାନ୍ତା ତାହେଲେ ଭଲ ହେଇଥାନ୍ତା? ସାଧାରଣ ଭାବରେ ବହୁତ ଲୋକଙ୍କର ବି ଇଚ୍ଛା ଥାଏ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ, ଏବଂ ଏଥର ଯେଉଁମାନେ ନବାଗତ ପାଇଛନ୍ତି ବିଜୁ ଜନତା ଦଳକୁ ଆସିକି ସାଙ୍ଗେ ସାଙ୍ଗେ ରାତି ଅଧରେ ଟିକେଟ୍ ନେଇକି ମଧ୍ୟ ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି।
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ
ଆପଣ କହୁଛନ୍ତି ଆପଣ ଅନେକ କିଛି କାମ କରିଛନ୍ତି ଦଳ ପାଇଁ, 7-8 ବର୍ଷ ଧରିକି ଆପଣ କାମ କରିଛନ୍ତି, ସୋସିଆଲ ୱେଲଫେୟାର ବୋର୍ଡର ଦାୟିତ୍ୱ ବି ଦଳ ଆପଣଙ୍କୁ ଦେଇଥିଲା, ସେ ତାକୁ ବି ଆପଣ ସେଠୁ ତୁଲେଇଛନ୍ତି, ତା ସତ୍ତ୍ୱେ ଆପଣଙ୍କର ଇଚ୍ଛା ନଥିଲା?
ଦେଖନ୍ତୁ, ମୁଁ କେବେ ବି ଯାଇକି କହିନାହିଁ ମୋତେ ମନ୍ତ୍ରୀ ଦିଆଯାଉ କି ଇଏ ନାହିଁ। ଯାହା ହେଉଛି ମୁଖ୍ୟମନ୍ତ୍ରୀଙ୍କର, ଆମର ଦଳର ନେତାଙ୍କର, ଯାହା ସେ ଠିକ୍ ଭାବିବେ, ଆମ ପାଇଁ ଉଚିତ ଭାବିବେ, ସେ ସେଟା କରିବେ। ତେଣୁ ସେଇଥିରେ ଯେଉଁମାନେ ଆଜି ପାଇଛନ୍ତି ସେମାନଙ୍କ ପାଖରେ କିଛି ଜଷ୍ଟିଫାଇ କରିବା ପାଇଁ ରହିଛି, ସେମାନେ ମଧ୍ୟ ଅତି
ମାନେ ଆପଣ ଏଥିରେ ମାନେ ପ୍ରଭାବିତ ନୁହନ୍ତି ଯେ ମିଳିଲାନି ଆପଣଙ୍କୁ ମନ୍ତ୍ରୀ ପଦ? ଠିକ ଅଛି?
ଜମା ନୁହଁ, ଜମା ନୁହଁ।
ନା, ଆଶା ଏବଂ ଅପେକ୍ଷା ରଖନ୍ତି ଯେ ପରବର୍ତ୍ତୀ ସମୟରେ
ଆପଣ ମତେ ଦେଖିଥିବେ, ମୁଁ ଜିତିବା ପରେ ମୁଁ ଆମର ନେତାଙ୍କ ପାଖକୁ ଯାଇଛି, ଦେଖା କରିଛି, କିନ୍ତୁ ଆପଣ କେଉଁ ପ୍ଲାଟଫର୍ମରେ ମୋତେ ଦେଖିନଥିବେ ଯେ ମୁଁ ଯାଇକି କାହା ପାଖରେ କହିଛି ଯେ ମୋତେ ମନ୍ତ୍ରୀରେ ସାମିଲ କରାଯାଉ କିମ୍ବା ମୁଁ ଯୋଗ୍ୟ, ଏଇ କଥା ଆପଣମାନେ କେବେ ଦେଖିନଥିବେ। ସେଟା ମୁଁ ସେଇ ଇଏ ଭିତରେ ନାହିଁ, ସେଇ ରେସ୍ ଭିତରେ ନାହିଁ।
ଏଥର ନିର୍ବାଚନ ପ୍ରଚାର ବେଳେ ଆପଣଙ୍କୁ କେମିତି ସହଯୋଗ ମିଳିଥିଲା ସୁଜ୍ଞାନୀ ଦେବୀଙ୍କର? କାରଣ ସେ ବରିଷ୍ଠ ନେତ୍ରୀ ଗଞ୍ଜାମର ଏବଂ ବିଜୁ ଜନତା ଦଳର ସବୁଠୁ ବରିଷ୍ଠ ମାନେ ରାଜନେତ୍ରୀ ହିସାବରେ ତାଙ୍କୁ ଗଣାଯାଏ। ତାଙ୍କର କିଛି ସହଯୋଗ ଏଥର ନିର୍ବାଚନରେ ଥିଲା ଆପଣଙ୍କ ସହିତ ନା ନଥିଲା କିଛି?
ସେ ପୁରାପୁରି ଭାବରେ ଆପଣ ସେ ତାଙ୍କର ସ୍ୱାସ୍ଥ୍ୟ ତାଙ୍କୁ ପରମିଟ୍ କରିନଥିଲା ସେ ଫିଲ୍ଡକୁ ଯିବା ପାଇଁ, ଯେହେତୁ ତାଙ୍କର ଅଣ୍ଟାରେ ଗୋଟେ ସ୍ପାଇନାଲ କର୍ଡ଼ରେ ଗୋଟେ ଆଘାତ ଲାଗିଥିଲା, ସେକ୍ରେଟେରିଏଟ୍ରେ ହିଁ ସେ ପଡ଼ିଯାଇଥିଲେ, ଆପଣମାନେ ଶୁଣିଥିବେ, ଦେଖିଥିବେ ମଧ୍ୟ। ସିଏ ଯଦିଓ ଫିଲ୍ଡକୁ ଯାଇନଥିଲେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଟେଲିଫୋନ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ।
ମାନେ ରାଣୀଙ୍କର ସହଯୋଗ ଆପଣ ପାଇଛନ୍ତି ଏବଂ ଭୋଟରେ ତାକୁ ମାନେ କନଭର୍ଟ ହେଇଛି ବୋଲି ଆପଣ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ସାହାଯ୍ୟ ସହଯୋଗ ପାଇଛି।
ଆପଣଙ୍କୁ ଦେଖିବାକୁ ମିଳିଥିଲା ଯେ ସାନଖେମୁଣ୍ଡିର ଗୋଟେ ଦାୟିତ୍ୱ ଆପଣଙ୍କୁ ନିର୍ବାଚନ ପ୍ରଚାର ଦିଆଯାଇଥିଲା, କିନ୍ତୁ ଯଦିଓ ସେଠି ବିଜୁ ଜନତା ଦଳ ଜିତିଲା ନାହିଁ, କିନ୍ତୁ ପ୍ରଚାରରେ ଆପଣଙ୍କୁ କାହିଁକି ପଠା ହେଇଥିଲା? ଯେହେତୁ ଆପଣଙ୍କର ବେସିକ ମାନେ ନିଜ ଜାଗା ହେଉଛି, ସେଇଥିପାଇଁ ପଠା ହେଇଥିଲା ନା ଅଧିକ କିଛି ଦାୟିତ୍ୱ ଦିଆହେଇଥିଲା ସେଠି?
ନାଇଁ, ଦେଖନ୍ତୁ, ସାନଖେମୁଣ୍ଡି ସହିତ ଜଡ଼ିତ ମୋ ପରିବାର ଦୀର୍ଘ 60 ବର୍ଷରୁ, ଏବଂ ସେଇଠି ରିପ୍ରେଜେଣ୍ଟେସନ୍ ଆଜି ମଧ୍ୟ ଆମର ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମଧ୍ୟ ଲୋକଙ୍କ ସହିତ ଅତି ଦୃଢ଼ତାର ସହିତ ସମ୍ପର୍କ ରହିଛି। ଏବଂ ଯେତେବେଳେ ମୁଁ ମୋର ଟିକଟରୁ ମୁଁ ବଞ୍ଚିତ ହେଲି ଏବଂ ଷ୍ଟେଟ୍ ସୋସିଆଲ ୱେଲଫେୟାର ବୋର୍ଡ଼ ଥିବା ସମୟରୁ ହିଁ ମୁଁ ମୋର ସଂଗଠନ ସେଇଠୁ ଆରମ୍ଭ କରିଥିଲି।
ସାନଖେମୁଣ୍ଡିରେ ଆପଣ ସଂଗଠନ କରୁଥିଲେ?
ସାନଖେମୁଣ୍ଡିରୁ ସଂଗଠନ ମୋତେ କୁହାଯାଇନଥିଲା କେଉଁଠି କରିବା ପାଇଁ, ତେଣୁ ମୁଁ ମୋର ଯେହେତୁ ସେଇଟା ମୋର ପୁରୁଣା ବେସ୍, ମୋ ପରିବାରର ସେଠି ସମ୍ପର୍କ, ତେଣୁ ମୁଁ ମୋର ସଂଗଠନ ସେଇଠୁ ଆରମ୍ଭ କରିଥିଲି।
ନା, ଏ ପ୍ରକାର ଗୋଟେ ସେତେବେଳେ ଚର୍ଚ୍ଚା ଚାଲିଲା ଯେ ନନ୍ଦିନୀ ଦେବୀ ଯେ ନିର୍ବାଚନ ଲଢୁଥିଲେ ସେଠୁ ଦ୍ୱିତୀୟ ଥର ପାଇଁ, ବୋଧହୁଏ ସିଏ ଫିଲ୍ କଲେ କି ଏ ପ୍ରକାର ଖବର ବି ରହିଲା ଯେ ସାନଖେମୁଣ୍ଡିରେ ଯଦି ଲତିକା ପ୍ରଧାନଙ୍କ ପରିବାର ବା ଲତିକା ପ୍ରଧାନଙ୍କର ସଂଗଠନକୁ ବିଜୁ ଜନତା ଦଳ ସାଙ୍ଗରେ ନ ନେଉଛି, ତାହେଲେ ହୁଏତ ସେଟା ଦଳ ପାଇଁ କ୍ଷତି ସାବ୍ୟସ୍ତ ହେବ।
ଅତି ଦୃଢ଼ତାର ସହିତ।
ସେଥିପାଇଁ ଆପଣଙ୍କୁ ନିଆଗଲା, କିନ୍ତୁ ରେଜଲ୍ଟ ମଧ୍ୟ କିଛି ଭଲ ହେଲାନି, ସାନଖେମୁଣ୍ଡିର ଫଳାଫଳ ମଧ୍ୟ ବିଜେଡ଼ି ସପକ୍ଷରେ ଗଲାନି।
ଦେଖନ୍ତୁ, ମୁଁ ତ କେବଳ ଯାଇନଥିଲି, ଅନେକ ବ୍ୟକ୍ତିତ୍ୱ ସେଠି ଯାଇଥିଲେ। ସୂର୍ଯ୍ୟ ପାତ୍ର ଯିଏ ଆଜି ସ୍ପିକର ଅଛନ୍ତି, ସିଏ ପଡ଼ୋଶୀ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ, ଦିଗପହଣ୍ଡିରୁ, ସିଏ ବି ଯାଇଥିଲେ। ଅନେକ ବହୁତ ବ୍ୟକ୍ତିତ୍ୱ ସେଠି ଯାଇଥିଲେ, ମୁଖ୍ୟମନ୍ତ୍ରୀ ବି ଦୁଇ ଦୁଇ ଥର ଯାଇଥିଲେ। ସେଠି କିଛି ତାଙ୍କ ସ୍ତରରେ କିଛି ଭୁଲ ରହିଲା କି ତାର ତର୍ଜମା ତ ମୋ ପାଖରେ ନାହିଁ, କିନ୍ତୁ ଯେଉଁ ଗେପ୍ ରହିଛି ସେଇଥିପାଇଁ ଯେ କେବଳ ଲତିକା ପ୍ରଧାନ କିମ୍ବା କିଏ ଚାହିଁବା ସେଠି ଯଥେଷ୍ଟ ନଥିଲା।
କିନ୍ତୁ ଆପଣଙ୍କ ଫିଲିଙ୍ଗସ୍ କ'ଣ କହୁଛି ଯେ ପ୍ରକୃତରେ ସାନଖେମୁଣ୍ଡିରେ ଆଉ ଟିକେ ଅଧିକ ପରିଶ୍ରମ ହେଇଥିଲେ ଆପଣ ନିର୍ବାଚନ ଜିତି ଯାଇଥାନ୍ତେ, ନା କିଛି ଦଳର ରଣକୌଶଳ ଅଭାବ ରହିଲା, ନା ଆପଣଙ୍କର ପ୍ରତିପକ୍ଷ ଯିଏ ରହିଲେ ରମେଶ ଜେନା, ଯିଏ ଜିତିଲେ ସେଠୁ ନିର୍ବାଚନ ଜିତିଲେ, ଅନ୍ତତଃ ପକ୍ଷେ ସିଏ ଅଧିକ ପ୍ରଭାବୀ ସାବ୍ୟସ୍ତ ହେଲେ ସେଠି? କାରଣ ଗଞ୍ଜାମ ରାଜନୀତିରେ ଅନେକ କିଛି କାରଣ ରହେ, ମାନେ କେଉଁଠି ମାନେ ବିପୁଳ ଅର୍ଥ ବ୍ୟବହାର କରାଯାଏ, କେଉଁଠି ବ୍ୟାପକ ଭାବରେ ବାହୁବଳ ଦେଇକି ନିର୍ବାଚନକୁ ପ୍ରଭାବିତ କରାଯାଏ। ଏସବୁ ପ୍ରଭାବିତ କଲା ବା ଏଥିରେ ଆଗରେ ରହିଲେ କି ସିଏ?
ଦେଖନ୍ତୁ, ମୁଁ ତ ପ୍ରଥମ କରି କଥା ହେଇଛି ଯେ ମୁଁ ଯେହେତୁ ସାନଖେମୁଣ୍ଡିରେ ମୋର ସଂଗଠନଟା କରୁଥିଲି, ମୁଁ ଯେତେବେଳେ ସଡନଲି ମୋତେ କବିସୂର୍ଯ୍ୟନଗର ଦିଆଗଲା, କବିସୂର୍ଯ୍ୟନଗର ଯଦିଓ ବାପାଙ୍କର କନଷ୍ଟିଚୁଏନ୍ସି, ପୁରୁଣା କନଷ୍ଟିଚୁଏନ୍ସିରେ ଗୋଟେ ପାର୍ଟ ଯାଉଥିଲା, କିନ୍ତୁ ମୁଁ କେବେ ମଧ୍ୟ କବିସୂର୍ଯ୍ୟନଗର ସହିତ ସିଧାସଳଖ ଭାବରେ ଜଡ଼ିତ ନଥିଲି। ମୁଁ ଯେତେବେଳେ ନୂଆରେ ଗଲି, ମୋତେ ଅଧିକରୁ ଅଧିକ ସେଠି ପରିଶ୍ରମ କରିବାକୁ ପଡ଼ିଲା ଏବଂ ସେଇଠି ଯେଉଁ ଗ୍ରୁପିଜମ୍ ତାକୁ ସବୋଟେଜ୍ କରି ବିଭିନ୍ନ ଗ୍ରୁପକୁ ଏ ଗୋଟେ ପ୍ଲାଟଫର୍ମକୁ ଆଣି କାମ କରିବାରେ ମୁଁ ଅତ୍ୟନ୍ତ ବ୍ୟସ୍ତ। ଯେଉଁ ଷ୍ଟ୍ରାଟେଜି ସାନଖେମୁଣ୍ଡିରେ କ'ଣ ଷ୍ଟ୍ରାଟେଜି ନିଆଗଲା, ସେଟା ମୋର ଜାଣିବାରୁ ବାହାର ରହିଲା।
ତାମାନେ ଆପଣ ମାନେ ଭାଗ୍ୟବାନ ନିଜକୁ ମନେ କରିବେ ଯେ ଯଦି ସାନଖେମୁଣ୍ଡିରେ ଲଢ଼ିଥାନ୍ତେ ଏ ପ୍ରକାର ଫଳାଫଳ ହେଇଥାନ୍ତା, ଭାଗ୍ୟ ଆପଣଙ୍କୁ ସାଥ ଦେଇନଥାନ୍ତା, ବରଂ ଭଲ ହେଲା ଯେ ଆପଣଙ୍କୁ ସ୍ଥାନାନ୍ତରିତ କରାଗଲା ଏବଂ କବିସୂର୍ଯ୍ୟନଗରର ଟିକେଟ୍ ଦିଆଗଲା।
ଦେଖନ୍ତୁ, ଲଢ଼େଇ କରିବା ଆଉ ଜିତିବା ସେ ଯେ ଗୋଟେ ପଲିଟିସିଆନର କେବଳ ଗୋଟିଏ ହିଁ ଆଭିମୁଖ୍ୟ ନାହିଁ। ଲଢ଼େଇ କରିବା ଗୋଟେ ପଲିଟିସିଆନର ଅଧିକାର, ସେ ଲଢ଼େଇ କରିବ, ସେ ଜିତିବା ହାରିବା ହେଉଛି ଲୋକଙ୍କର ମତାମତ ଏବଂ ସେତେବେଳେ ଯେଉଁ ପରିସ୍ଥିତି ଭିତରେ ଥିବ। ଦେଖନ୍ତୁ, ଥ୍ରୁ ଆଉଟ୍ ଇଲେକ୍ସନ୍ ଗୋଟେ ଟେମ୍ପୋ ଥାଏ, ଯେତେବେଳେ ଇଲେକ୍ସନ୍ ଯେଉଁଦିନ ଭୋଟରେ କନଭର୍ଟ ହୁଏ ସେଇଦିନର ଟେମ୍ପୋ ବି ନଥାଏ। ସେଇଦିନଟି ହାରିବା ଜିତିବା ଭିତରେ ଡେସିସନ୍ ନିଏ। ତାର ଅର୍ଥ ନାହିଁ ଯେ ଜଣେ ନେତା ଖରାପ ହେଇଗଲା। ତେଣୁ ମୁଁ ସେଇଠି ଛିଡ଼ା ହେଇଥିଲେ ଯେ ଜିତିଥାନ୍ତି କି ହାରିଥାନ୍ତି, ସେଟା ତ ସମୟ କହିଥାନ୍ତା। ମୁଁ ଭାଗ୍ୟବାନ ଯେ ମୁଁ ଏଇଠିକି ପଳେଇ ଆସିଲି ତାହା ନୁହଁ। ରାଜନୀତିରେ ଅନେକ କିଛି ହେଇପାରେ, ତେଣୁ ଆମେ ଜିତିବା ହାରିବା ହିଁ ଗୋଟେ କ୍ରାଇଟେରିଆ ନୁହଁ।
ଲତିକା ପ୍ରଧାନ, ଶେଷରେ ଗୋଟେ କଥା କୁହାଯାଇପାରେ ଯେ ଗଞ୍ଜାମ ରାଜନୀତିରେ ବହୁତ ପ୍ରଭାବୀ ନେତୃତ୍ୱ ଆଗରୁ ସୃଷ୍ଟି ହେଇଛନ୍ତି, ବିଭିନ୍ନ ରାଜନୈତିକ ଦଳରେ ବି ପ୍ରତିଷ୍ଠା ଲାଭ କରିଛନ୍ତି। ବିଜୁ ଜନତା ଦଳରେ ଆରମ୍ଭରୁ, ଜନତା ଦଳ ହେଉ ବା ବିଜୁ ଜନତା ଦଳ ହେଉ, ଏଠି ବି ଅନେକ ପ୍ରଭାବୀ ନେତା ଏବଂ ଗଞ୍ଜାମ ନେତା ନିଜ ପତିଆରାକୁ ସବୁବେଳେ ଜାହିର କରିଛନ୍ତି। ଆଜି ଦିନରେ ବି ଦେଖାଯାଏ ଗଞ୍ଜାମରେ ଏକାଧିକ ନେତା ସେଠି ରହିଛନ୍ତି, ସୂର୍ଯ୍ୟ ପାତ୍ର ଅଛନ୍ତି, ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ଉଷା ଦେବୀ ଅଛନ୍ତି। ତା ସତ୍ତ୍ୱେ ନିଜ ପାଇଁ ଗୋଟେ ଲତିକା ପ୍ରଧାନ ସ୍ଥାନଟେ ତିଆରି କରିପାରିବେ ଆଶା ପୋଷଣ ଆପଣ କରନ୍ତି ଯେ ଗଞ୍ଜାମ ରାଜନୀତିରେ ଗୋଟେ ସ୍ଥାନ ପୋଷଣ କରିବା ଏବଂ ଜଣେ ମହିଳା ହେଇକି?
ଦେଖନ୍ତୁ, ଇଏ ତ ସମୟ ହିଁ କହିବ। ମୁଁ ତ ଆଜି ପାଦ ଥାପିଛି, ଆଜି ପ୍ରଥମ କରି ହାଉସକୁ ଆସିଛି, ଏଇଟା ମୋ ପାଇଁ ପ୍ରଥମ ସେସନ୍ ଗଲା। ତେଣୁ ଇଏ ସମୟ କହିବ, ଯେତେବେଳେ ପରିସ୍ଥିତି ଏବଂ କ'ଣ ସିଚୁଏସନ୍କୁ ନେଇକି କିଏ କେତେବେଳେ ଫୋର୍ ଫ୍ରଣ୍ଟକୁ ଆସନ୍ତି। ତେଣୁ ସେଇ ସିଚୁଏସନ୍କୁ ନ ଦେଖିକି ମୁଁ କହିପାରିବିନି ଯେ ଆଜି ମୁଁ କାଲି କ'ଣ ହେବି। ତେଣୁ ମୁଁ ମୋର କାମ, I will give my best and work for the people, that is my only point. ମୁଁ ଆଜିକା ଦିନରେ କେମିତି ଯେଉଁ ଲୋକମାନେ ମୁଁ ହଠାତ୍ ସେମାନଙ୍କ ପାଖରେ ନେଇକି ଥୁଆ ହେଲି, ସେଇମାନେ ମୋତେ ଭରସା କରିକି 49,000 ଭୋଟରେ ଜିତେଇଛନ୍ତି। ତେଣୁ ସେଇମାନଙ୍କୁ ଜଷ୍ଟିସ୍ ଦେବା, ସେଇମାନଙ୍କ ପାଖରେ ରହିବା ମୋର ପ୍ରଥମ କର୍ତ୍ତବ୍ୟ।
କିନ୍ତୁ ଜିଲ୍ଲା ରାଜନୀତିରେ ବି ପତିଆରା ସାବ୍ୟସ୍ତ କରିବେ?
ସେଟା ସମୟ କହିବ, ନେତୃତ୍ୱ କହିବ। ସେଟା ଜିଲ୍ଲା ରାଜନୀତିରେ କିଏ ଆସିବ କିଏ ଯିବ ସେଟା ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି, ଜିଲ୍ଲା ନେତୃତ୍ୱ ଅଛନ୍ତି, ସେ କ'ଣ ଠିକ୍ ଭାବିବେ, କେତେବେଳେ ଯେଉଁ ଦାୟିତ୍ୱ ଦେବେ ମୋତେ, ଆଜି ପର୍ଯ୍ୟନ୍ତ 2014ରୁ ଯେତେବେଳେ ମୋ ଟିକଟରୁ ବାଦ ହେଇଛି, ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି ମୁଁ ତାକୁ ତୁଲେଇବାକୁ ଚେଷ୍ଟା କରିଛି ଏବଂ ମୁଁ
ତୁଲେଇଛନ୍ତି। ଯାହା ଦିଆଯିବ ଦାୟିତ୍ୱ ମଧ୍ୟ ଆଗାମୀ ସମୟରେ ତାକୁ ବି ତୁଲେଇବେ।
ନିଶ୍ଚିତ ଭାବରେ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୁଁ ସବୁବେଳେ ଆମର ଯିଏ ହାଇକମାଣ୍ଡ ଅଛନ୍ତି, ମୁଁ ତାଙ୍କର ଅର୍ଡ଼ରଟିକୁ ସବୁବେଳେ ଅପେକ୍ଷା କରିଥାଏ। ସେ ଯାହା ଯେତେବେଳେ ଦାୟିତ୍ୱ ଦିଅନ୍ତୁ, ମୁଁ ସେଇ ଅନୁସାରେ କାର୍ଯ୍ୟ କରେ।
ଧନ୍ୟବାଦ ମ୍ୟାଡ଼ାମ୍ ଲତିକା ପ୍ରଧାନ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କୁ।